ମାନି ଲାଇଫଷ୍ଟାଇଲରେ। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ଲିଟରାଲି ଆଜି 2ଟାରୁ 7ଟା ଏତେ ବର୍ଷା, ଏତେ ବର୍ଷା, ବହୁତ ଦିନ ପରେ ଏତେ ଟାଇମ୍ ବର୍ଷା ହେଉଛି। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ଆପଣ ଜାଣିପାରୁଥିବେ କି ନାହିଁ, କିନ୍ତୁ ବହୁତ ଜୋରସେ ବର୍ଷା ହେଇଛି ଆଜି। ତ ଏଇ ବର୍ଷା ପାଗରେ ଆପଣଙ୍କୁ କ'ଣ ଖାଇବାକୁ ଇଚ୍ଛା ହୁଏ, ତ ଆପଣ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ, ଏ ବର୍ଷା ପାଗରେ କେତେ ମଜା ନେଇଛି ମୁଁ ଆଜି। ଲିଟରାଲି କେତେ ସୁନ୍ଦର ଲାଗୁଥିଲା ଆଜି ଦିନଟା ପୁରା। ଅବଶ୍ୟ ଲାଇନ୍ କଟି ଯାଇଥିଲା 4ଟାରୁ 7ଟା। ଦେଖନ୍ତୁ, ତାପରେ ଭାବିଲି କି ପୁରୀ ଆଳୁ କଷା କରିବି। ତାହେଲେ ଅଟା ନେଇଗଲି। ଦେଖନ୍ତୁ, ଏଠି ଅଟା ନେଇଛି, 2 କପ୍ ଅଟା। ତେଲ ଦେଇଦେଲି, ତାପରେ ଟିକେ ଲୁଣ ଦେଲି, ତାପରେ ମେଥି ପତ୍ର ଟିକେ ଦେଇଦେଲି। ତ ପାଣି ଦେଇକି ୟାକୁ ଟିକେ ଭଲସେ ଆଗ ଫାର୍ଷ୍ଟ ମିକ୍ସ କରିଦେଲି। ସବୁତକ ମିକ୍ସ କରି କରି ସାରିଲା ପରେ ପାଣି ଦେଇଦେଲି। ପାଣିକୁ ଭଲ ଭାବରେ ଦେଇ ମୁଁ ତାକୁ ଚକୁଟି ଦେଲି। ଚକୁଟି ଦେଇକି ତାକୁ ଦେଖନ୍ତୁ, ତାକୁ ଘୋଡ଼େଇକି ରଖିଦେଉଛି ଅଧଘଣ୍ଟା। ତାପରେ ଏପଟେ ଆଳୁ ସିଝେଇକି ରଖିଥିଲି। ଆଳୁ ଏତେ ଗରମ ହେଇଯାଇଥିଲା ଯେ ମୁଁ ଛୁରୀ ସାହାଯ୍ୟରେ ତାକୁ କାଢ଼ି ଦେଉଛି। ତ ସବୁତକ କାଢ଼ିଦେଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଲା ପରେ କାଟିକି ରଖିଛି ଏଠି ପିଆଜ, ଟମାଟୋ ଆଉ ଭୃସୁଙ୍ଗା ପତ୍ର କିଛି ନେଇଛି। ତାପରେ କଡ଼େଇ ବସେଇଛି। କଡ଼େଇରେ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲି। ତାପରେ ଟିକେ ଟିକେ ଡାଲଚିନି ଆଉ ଟିକେ ଯାହା ବି ମସଲା ଦେଲି। ପିଆଜ ଦେଇଦେଲି। ପିଆଜ ଟିକେ ଏପଟେ ସେପଟେ ଭାଜିଦେଲି। କଲର୍ ହେଇଗଲା ପରେ ଦେଖନ୍ତୁ, ଭଲ ଭାବରେ ପିଆଜ ଭାଜିଗଲା, ଭୃଷୁଙ୍ଗା ପତ୍ର ଦେଇଦେଲି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେଲି। ତାକୁ ଟିକେ ଭାଜିଦେଲି, ଟିକେ କଷିଦେଲି, ତାର କଞ୍ଚା ସ୍ମେଲଟା ପଳେଇଲା। ତାପରେ ଯେଉଁ ବେସିକ୍ ମସଲା ଅଛି, ବେସିକ୍ ମସଲାକୁ ଟିକେ ପାଣିରେ ଗୋଳେଇକି ମୁଁ ଦେଇଦେଲି। ତାକୁ ଟିକେ କଷିବା ପାଇଁ ଛାଡ଼ିଦେଲି। ତ ଟମାଟୋ ଦେଇଦେଲି। ଟମାଟୋ ଦେଇକି ଭଲ ଭାବେ ତାକୁ ଘୋଡ଼େଇକି କଷିଦେଲି। ଟିକେ ଲୁଣ ଦେଇଦେଲି। ଲୁଣ ଦେଇକିନା ତାକୁ ଘୋଡ଼େଇକି 5ରୁ 10 ମିନିଟ୍ କଷିଦେଲି। ଦେଖନ୍ତୁ, ବହୁତ ଭଲସେ କଷି ହେଇଗଲା। ମସଲାର ତେଲ ଯେମିତି ଛାଡ଼ି ଯାଇଛି। ତାପରେ ଆଳୁ ଦେଇଦେଲି। ଆଳୁକୁ ଦେଇକି ମୁଁ କଷିଦେଲି। ତାପରେ ଏପଟେ ସେପଟେ କରିଦେଇକି ପୁଣି ତାକୁ ଟିକେ କଷିଦେଲି। ଦେଖନ୍ତୁ, ଆଳୁ ହେଇଗଲା ଆମର, ଆଳୁ କଷା ରେଡ଼ି। ଦେଖନ୍ତୁ, କେମିତି ହେଇଛି ଆଳୁ କଷା। ବହୁତ ଡେଲିସିୟସ୍ ହେଇଛି ନା? ତାପରେ ଗରମ ମସଲା ଦେଇକି ତାକୁ ଓହ୍ଲେଇ ଦେଲି। ତାପରେ ମେଥି ଗୁଣ୍ଡ ଟିକେ ଦେଇଦେଲି। ତାପରେ ଏପଟେ ଦେଖନ୍ତୁ, ମୋର ପୁରୀ ମୁଁ ବେଲି ଦେଇଛି। ଭଲ ଭାବରେ ତ ଗୋଲ ଗୋଲ ହେଇନି। ତ ତେଲ ମୁଁ ଦେଇଦେଇଛି କଡ଼େଇରେ। ତେଲ ଗରମ ହେଇଗଲା, ତ ପୁରୀ ମୁଁ ଦେଲି ଗୋଟେ ପରେ ଗୋଟେ। ତ ଦେଖନ୍ତୁ, ଏମିତି ଭାବରେ ଏପଟେ ସେପଟେ କରିକି ମୁଁ ପୁରୀ ଛାଣି ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ବର୍ଷା ଦିନରେ କ'ଣ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏମିତି ଭାବରେ ମୁଁ ପୁରୀ ସବୁ ଛାଣି ଦେଉଛି। ଏମିତି ଭାବରେ ସବୁତକ ପୁରୀ ମୁଁ ଛାଣିଦେଲି। ତୁମ ପୁରୀ ସବୁ ଛଣା ହେବାରେ ସବୁ ସରିଗଲା। ଦେଖନ୍ତୁ, କେମିତି ଛାଣି ଦେଉଛି ସବୁ। ତ ଏଠି ମୋର ପୁରୀ ପୁରା ଫିନିଶ୍ ହେଇଗଲା। ଏତିକି ମୁଁ ପୁରୀ ଛାଣି ଦେଇଛି। ତ ମୋର ପୁରୀ ଆଳୁ କଷା ରେଡ଼ି। ସୋ ଏଇଠି ରହୁଛି। ନମସ୍କାର।